ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱର। ପରମାତ୍ମାଙ୍କର ପ୍ରେମରେ ବିଲୀନ ହୋଇଯାଉଥିବା, ମିଳନର ମଗ୍ନରେ ତଲ୍ଲୀନ ହୋଇଯାଉଥିବା ମୁଁ ସତ୍ୟନିଷ୍ଠ ସ୍ନେହୀ ଆତ୍ମା। ମୋ ଆତ୍ମା ଏକ ଚୈତନ୍ୟ ଶକ୍ତି, ଅତି ସୂକ୍ଷ୍ମ, ଆକାଶର ତାରା ଭଳି ଏହି ଶରୀର ମଧ୍ୟରେ ଅକାଳ ସିଂହାସନରେ ବିରାଜମାନ। ବାବା, ଆପଣ ମୋର ସବୁକିଛି। ମୋ ଆତ୍ମା, ଆପଣ ମୋର ସର୍ବ ସମ୍ବନ୍ଧର ମଧୁରତା ଅଟନ୍ତି। ଆଜକୁ 5000 ବର୍ଷ ପୂର୍ବେ ମୁଁ ଆପଣଙ୍କ ଠାରୁ ବିଚ୍ଛିନ୍ନ ହୋଇ ଏହି ଧରାଧାମକୁ ଆସିଥିଲି। ଆପଣଙ୍କ କଥା ବହୁତ ମନେ ପଡ଼ୁଛି। ଆପଣ ଆସିଛନ୍ତି ମୋତେ ସାଥିରେ ନେଇଯିବା ପାଇଁ ଘରକୁ। ଜନ୍ମ ଜନ୍ମର ମୋ ଭିତରେ ରହିଥିବା ତୃଷାକୁ ଆପଣ ଆଜି ପୂରଣ କରୁଛନ୍ତି, ଆପଣଙ୍କ ସହିତ ମିଳିତ ହେବାର ସୁଯୋଗ ଦେଇ। ମୁଁ କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଏହି ଶରୀର ତ ବିନାଶୀ, ଏହି ଶରୀର ମୋର ଘର ଅଟେ, ଯେଉଁଠି ରହି ମୁଁ ସଂସାରର ଖେଳ ଖେଳୁଛି। ଏମିତି ଅନେକ ଶରୀରଧାରୀମାନଙ୍କ ସହିତ ଅନେକ ଭାବର ବନ୍ଧନ ଲାଗିଯାଇଛି। କର୍ମର ବନ୍ଧନରେ ମୁଁ ଛନ୍ଦି ହୋଇପଡ଼ିଛି। ଏବେ ମୋତେ ସବୁକିଛି କର୍ମ ବନ୍ଧନ ତୁଟାଇବାର ଅଛି। ବାସ୍, କେବଳ ବାବା ଆପଣଙ୍କ ସହିତ, କେବଳ ଆପଣଙ୍କ ସହିତ ସଂଯୁକ୍ତି ହେବାର ଅଛି।
ମନ ଏବଂ ବୁଦ୍ଧିର ବିମାନରେ ମୁଁ ଆତ୍ମା ଏବେ ଏହି ଭୌତିକ ଶରୀରକୁ ଛାଡ଼ୁଛି। ସୂର୍ଯ୍ୟ, ଚନ୍ଦ୍ର, ତାରକା ମଣ୍ଡଳର ଏହି ଭୌତିକ ଦୁନିଆକୁ ବି ଅତିକ୍ରମ କରୁଛି। ସବୁଜ ପୃଥିବୀ ବହୁତ ଦୂରରେ ରହିଯାଇଛି। ଏବେ ମୁଁ ଆତ୍ମା ଶ୍ୱେତ ପ୍ରକାଶର ଝଲମଲ ଦୁନିଆ ସୂକ୍ଷ୍ମ ଲୋକରେ ପ୍ରବେଶ କରିଛି। ବ୍ରହ୍ମାଙ୍କ ପୁରୀରେ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି ଅବ୍ୟକ୍ତ ଫରିସ୍ତା ରୂପରେ। ଏବେ ଚାଲି ଆସିଛି ବିଷ୍ଣୁଙ୍କ ପୁରୀରେ ମୋ ପୁରୁଷାର୍ଥର ଲକ୍ଷ୍ୟ ସମ୍ପୂର୍ଣ୍ଣତାର ଚିହ୍ନ ଚତୁର୍ଭୁଜ ବିଷ୍ଣୁ। ଏବେ ଚାଲି ଆସିଛି ଶଙ୍କରଙ୍କ ପୁରୀରେ ସର୍ବ ଆସୁରିକ ଶକ୍ତି, ଆସୁରିକ ପ୍ରବୃତ୍ତିକୁ ଧ୍ୱଂସ କରୁଥିବା, ବିନାଶ କରୁଥିବା ଆକାରୀ ଦେବତା ଶଙ୍କର। ଶଙ୍କରଙ୍କର ଚେତନା ମୋ ମଧ୍ୟରେ ସମାହିତ ହୋଇଯାଇଛି। ସମସ୍ତ ବିକର୍ମର କର୍ମ ପ୍ରଭାବ, କର୍ମ ବନ୍ଧନ ସମାପ୍ତ ହୋଇଯାଇଛି। ମୁଁ ପବିତ୍ର ହୋଇଯାଉଛି। ଘରକୁ ଯିବା ପାଇଁ ପବିତ୍ର ଯୋଗ୍ୟ ହୋଇଯାଇଛି। ଏବେ ମୁଁ ଉପରକୁ ଉପରକୁ ଉଡ଼ିଯାଉଛି। ସେହି ଲାଲ ପ୍ରକାଶମୟ ଦୁନିଆ, ଶାନ୍ତିଧାମ, ମୋର ନିଜ ଲୋକ, ଯେଉଁ ଲୋକରେ ବାବା ଆପଣ ଅଛନ୍ତି, ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ବାବା, ମୁଁ ତ ଆସିଛି ଆପଣଙ୍କ ସହିତ ପ୍ରେମର ଅତୀନ୍ଦ୍ରିୟ ସାଗର ଭିତରେ ହଜିଯିବା ପାଇଁ। ଆପଣ ତ ପ୍ରେମର ସାଗର ଅଟନ୍ତି, ସ୍ନେହର ସାଗର ଅଟନ୍ତି, ପବିତ୍ରତାର ସାଗର ଅଟନ୍ତି, ଆନନ୍ଦର ସାଗର ଅଟନ୍ତି। ବାସ୍, ନିଜର ସମଗ୍ର ଚେତନାର ସତ୍ତା ସହିତ ମୁଁ ଆପଣଙ୍କ ମଧ୍ୟରେ ନିଜକୁ ସମାହିତ କରିଦେଉଛି, ପ୍ରେମରେ ବିଲୀନ କରିଦେଉଛି, ଲଭରେ ଲୀନ ହୋଇଯାଉଛି, ଲଭଲିନ ହୋଇଯାଉଛି।
କେହି କେହି ଭକ୍ତ ଏହାକୁ ଆତ୍ମାର ଅସ୍ତିତ୍ୱ ବିଲୀନ ହୋଇ ମିଶିଯିବାର କଥା କହିଥାନ୍ତି, କିନ୍ତୁ ବାବା, ମୁଁ ମୋର ଅସ୍ତିତ୍ୱ ହରାଉ ନାହିଁ, କିନ୍ତୁ ଆପଣଙ୍କ ପ୍ରେମର ଭିତରେ ଆମେ ଦୁଇ ଜଣ ଗୋଟିଏ ହୋଇଯାଇଛୁ। ଆପଣଙ୍କ ଭିତରେ ମୁଁ, ମୋ ଭିତରେ ଆପଣ, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ। ବାବା, ଆପଣ ସତରେ କେତେ ମଧୁର ଅଟନ୍ତି, କେତେ ସ୍ନେହମୟ ଅଟନ୍ତି। ଆପଣ ତ ଦୟାର ସାଗର ଅଟନ୍ତି। ମୋତେ କେତେ ଭଲ ପାଆନ୍ତି, ମୋତେ ଦେବତା କରିଦେଉଛନ୍ତି, ମୋତେ ଫୁଲ କରିଦେଉଛନ୍ତି, ମୋତେ ଆପଣଙ୍କ ନୟନର ଜ୍ୟୋତି କରିଦେଉଛନ୍ତି। ହୃଦୟ ସିଂହାସନରେ ଆସୀନ କରିଦେଇଛନ୍ତି ବାବା। ମୋର ଆଉ କୌଣସି ଚିନ୍ତା ନାହିଁ, ମୁଁ ନିଶ୍ଚିନ୍ତ ବାବା। ଆପଣ ମୋର ସୁରକ୍ଷାର ସବୁକିଛି ପ୍ରଯତ୍ନ କରିଛନ୍ତି। ଆପଣ ମୋର ପ୍ରକୃତରେ ସ୍ୱାମୀ ଅଟନ୍ତି, ମୋର ପ୍ରେମିକ ଅଟନ୍ତି। ମୋର ହୃଦୟକୁ ରମଣ କରିବା ସହିତ ମୋର ସମସ୍ତ ଚିନ୍ତାକୁ ଆପଣ ହରି ନେଇଛନ୍ତି। ଆପଣ ଅତୁଳନୀୟ। ଆପଣଙ୍କ ହାତ କେବେ ବି ମୁଁ ବାବା ଛାଡ଼ିବି ନାହିଁ, ଛାଡ଼ିପାରିବି ନାହିଁ। ଆପଣଙ୍କ ଭଲ ପାଇବାର ରଜ୍ଜୁ ମୋତେ ଟାଣି ଆଣିଛି। ଆପଣ ତ ମୋତେ ନିରନ୍ତର ଭଲ ପାଉଛନ୍ତି, ମୋତେ ନିରନ୍ତର ମନେ ପକାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଅନେକ ଥର ଭୁଲି ଯାଇଛି। ଯେବେ ଯେବେ ଭୁଲି ଯାଇଛି, ଆପଣଙ୍କ ପ୍ରେମର ରସି ମୋତେ ପୁଣି ଆପଣଙ୍କ ପାଖକୁ ଟାଣି ଆଣିଛି। ଆପଣଙ୍କ ପ୍ରେମ ସମ୍ମୁଖରେ ଆଉ କିଛି ବି, ଆଉ କିଛି ବି ତୁଳନୀୟ ନୁହେଁ। ବାସ୍ ବାବା, ଏମିତି ମୋତେ ଆପଣଙ୍କର ପ୍ରେମର ଗଭୀର ସାଗର ଭିତରେ ବିଲୀନ ହୋଇଯିବାକୁ ଦିଅନ୍ତୁ।
ଶାନ୍ତି।